ଏକ୍ଜାକ୍ଟଲି ୟାର ଫ୍ଲେଭର କେମିତି ଅଛି କହିବି, ପଞ୍ଚାମୃତ ଆମ୍ବ ପଡ଼ିଥିବ। ତ ସାମ୍ନାରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ତ ବ୍ଲଗ୍ ବନାଟା ଷ୍ଟାର୍ଟ କରିଦେଲି। ଦେଖ ଭାଇ, ସୁନ୍ଦର ରଥ, ମାନେ ଫ୍ଲାସ୍ ଲାଇଟ୍ ପକେଇଲେ ଦେଖ କେମିତି ସାଇନିଂ କରିଛି। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ straightly reporting from ITR hostel. Hostel ସାମ୍ନାରୁ ବ୍ଲଗ୍ ବନାଉଛି। ଆକ୍ଚୁଆଲି ଆଜି ଥିଲା ସଣ୍ଡେ, ତ ମସ୍ତ ନିଦ ହେଇଛି ମୋର। ମୁହଁରେ ଖୁସି ଦେଖିକି ଜାଣିପାରୁଥିବ କେତେ ବଢ଼ିଆ ନିଦ। ତ ସକାଳୁ ଆମମାନେ ବାହାରି ପଡ଼ିଛୁ ଖାଦ୍ୟ ଅନ୍ୱେଷଣରେ। ଉଠିଲା ବେଳେ ତ ହେଇଗଲା ଟାଇମ୍ 10ଟା 11ଟା। ଉଠିଲି ସେ 9ଟା ବେଳେ, ମୋବାଇଲ ଧରି ଧରି ଟାଇମ୍ ହେଇଗଲା। ଦେଖ ଗାଡ଼ି କଡ଼ା ହେଉଛି। ତ ଗାଇଜ୍, ଆମେ ତିନି ଜଣ ବାହାରି ପଡ଼ିଲୁ, ସାଇକେଲରେ ଯାଉଛୁ। ବାଇକ୍ରେ ତ ଟ୍ରିପଲିଂ ଏଲାଉ ନାହିଁ। ସାଇକେଲ ଚଲାଉଛି ଅସ୍ମିତ। ସାଇକେଲ ଚଲାଇଲା ହେଲମେଟ୍ କାଇଁ ପିନ୍ଧୁରେ?
ସାଇକେଲରେ ଆମର ସ୍ପେଶାଲାଇଜଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛୁ, ସେଥିରେ ଗୋଟେ ମୋଟର ଲାଗିଛି, ବଢ଼ିଆ ଚାଲିଛି।
ୟେସ୍, ସାଇକେଲରେ ମୋଟର ଲଗେଇକି ଚଲାଉଛି, ତା ପାଇଁ ଗାଡ଼ିର ସାଉଣ୍ଡ ହେଉଛି। ବାକି ଯାଉଛୁ ସାଇକେଲରେ।
ଇଲେକ୍ଟ୍ରିକାଲ ନା ମେକାନିକାଲ।
ତ ଆମେ ବୁଲି ବାଲିକି ପଳେଇ ଆଇଲୁ ଟିଫିନ୍ ଖାଇବା ପାଇଁ ଏଇ ଜାଗାରେ। ଆମର ITR ଗଳିର ପୁରା ଫ୍ରଣ୍ଟରେ ତ ଆଉ ଗାଡ଼ି ପାର୍କିଂ କରିଦେଲା। ଭାଇ, ପୁରୀ ଦେବ ଗରମଟା। ତ ଗାଇସ୍, ସେ ଜାଗାରେ ଟିଫିନ୍ ଖାଇବାଟା କ୍ୟାନସେଲ୍ ହେଇଗଲା, ଖାଲି ପୁରୀକା ବଳିଥିଲା, ସେଇଟା ବି ସରିଗଲା। ତିନି ଜଣଙ୍କୁ ମିଳିଲା ନାହିଁ, ତ ଆଉ କୋଉ ଜାଗାକୁ ଯିବୁ। ତ ଆମେ ପଳେଇ ଆସିଲୁ ଟିଫିନ୍ ଦୋକାନ, ଟିଫିନ୍ ଦିଆହଉଛି ଏଠି। ଆମମାନେ ଖାଇବ ନାଇଁ କିରେ? ତ ସକାଳୁ ସକାଳୁ ଆମକୁ ମିଳିଗଲା ସାମ୍ବାର ଇଡଲି, ତାର ସାଙ୍ଗରେ ଚଣା ତରକାରୀ। ବଢ଼ିଆ ହେଇଛି, ବଢ଼ିଆ ଗରମ ଗରମ ଭଲ ଲାଗୁଛି। ପୁରୀ ଅଛି ଭାଇ? ପୁରୀ ଦୁଇଟା ଦେଲ। ଆଳୁ କଷା କି? ଅଲ୍ ରାଇଟ୍ ଗାଇଜ୍, ଖାଇଦେଲୁ ଏବେ। ପାଡ଼ି ଭାଇ ଡ୍ରାଇଭିଂ କରିବେ ଏବେ, ବସ ବସ। ତ ଗାଇଜ୍, ରାସ୍ତାରେ ରହିଗଲୁ, ଖାଇଦେଲୁ, କ'ଣ ଟିକେ ପିଇବାର ଅଛି ନା। ଏଠି ଅସ୍ମିତ ପିଇବ ଚାର୍ଜ, ମୋ ପାଇଁ କିଛି ନାହିଁ ରେ ଏଠି ପିଇବା ପାଇଁ। ଏ ଭିତରୁ କିଛି ବି ମୁଁ ପିଉନି, ORS ଗୋଟେ ପିଇବି ଯେ, ORS ଗୋଟେ ଏବେ ପିଇବି ନା କ'ଣ? ତ ଗାଇଜ୍, ମୁଁ ପଳେଇ ଆସିଲି, ଶାଶ୍ୱତ ମୁଁ କ'ଣ ଗୋଟେ ପିଇବୁ ଏଠି। ଜାଗାର ଲୋକେସନ୍ ଗେସ୍ କର। ଜାଗାର ଲୋକେସନ୍ ସମସ୍ତେ ଗେସ୍ କରିଦେବେ। ଏଠି ଅଛି କିରେ କ'ଣ ଆମର ଲାଇକ୍ ଆମ୍ ଲସ୍ସି, ଆମ୍ ଗୁଡ଼ ଦହି, କ'ଣ କ'ଣ ଯାହା ବି ଅଛି ଦିଅ ଭାଇ। ଅମୁଲ କୁଲ ଦିଅ ରେ ଭାଇ, ଅମୁଲ କୁଲ ପିଇଦେବି। ତ ଗାଇଜ୍, ଅମୁଲ କୁଲ ବି ମିଳିଲା ନାହିଁ ଭାଇ। ଦୋକାନ ମାନେ କିଛି ରଖୁନାହାନ୍ତି, ଦୋକାନ କ'ଣ ଖୋଲୁଛନ୍ତି ଭାଇ? ଏ ଭାଇ, କାଦ ହେଇଯିବ, ସାଇଡ୍ ସାଇଡ୍ ଯିବା। ଏ ରାସ୍ତାକୁ ଗେସ୍ କରିକି କମେଣ୍ଟ କର, ଏଇଟା ଏଇ ଫେମସ୍ ରାସ୍ତା କୋଉଠି ରହିଥିବ। ତ ଗାଇଜ୍, ଏଠି ଅମୁଲ କୁଲ ଠୁ ଭଲ ଆଇଟମ୍ ମିଳିଗଲା, ଲସ୍ସି। ତ ଗାଇଜ୍, ନ୍ୟୁ ପ୍ରଡକ୍ଟ ଟେଷ୍ଟ କରିଛି, ମଲାଇ ଲସ୍ସି। ଇଏ କ'ଣ ରେ, କାଇଁ ଦେଖା?
ମଲାଇ, ମଲାଇ।
ତୋର ବି ମଲାଇ, ତୋର?
ହଁ।
ଭାଇର ମ୍ୟାଙ୍ଗୋ ଲସ୍ସି, ମ୍ୟାଙ୍ଗୋ ଲସ୍ସି। ତ ଗାଇଜ୍, ଏକ୍ଜାକ୍ଟଲି ୟାର ଫ୍ଲେଭର କେମିତି ଅଛି କହିବି, ପଞ୍ଚାମୃତ ଆମ୍ବ ପଡ଼ିଥିବ। ତ guys, we are back to hostel, hostel to back. Shashwat, Asmit.
Belongs you.
ମୋର ଗୋଟେ ସବସ୍କ୍ରାଇବର ଭିଡ଼ିଓ ଗୋଟେ ଏଡିଟ୍ କରିଛି, ସେ ସ୍ପେଶାଲି କହିଛି ତମକୁ ଦେଖ ରିଭ୍ୟୁ କେମିତି ଅଛି ବୋଲି। ଦେଖ ଦେଖ।
ତାକୁ କହିଦେ ଏଇ ଭିଡ଼ିଓ ସବୁ ମୁଁ ସୁଟ୍ କରିଥିଲି।
ଭାଇ ଯେ ଶୁଭମ ପଗଲୁ।
ତ ଯିବା ହଷ୍ଟେଲର ଖାଇବା ଆଜି କେମିତି ଅଛି ଦେଖିବା। ନୂଆ ରାନ୍ଧୁଣିଆ ରଖିଛନ୍ତି ଆମର କଲେଜରେ, ଦେଖିବା କେମିତି ବନଉଛି ସେ ଚିକେନ। ତ guys, I am back to room, room to back. ଯାଇନି ଏବେ ଯାଇ, କରିଡରରେ ଠିଆ ହେଇଛି ମାତ୍ର। ଏବେ ରୁମ୍ ଟୁ ବ୍ୟାକ୍, ଟିକେ ରେଷ୍ଟ ନେବି, ଉଠିବି, ଗାଧେଇବି, ଲଞ୍ଚ କରିବି, ଯିବି ଶାନ୍ତିରେ ଟିକେ ଶୋଇବି ଭାଇ। ଆଜି ରବିବାର, मज़े करेंगे। ଏବେ ସମୟ ବାଜିଛି ଘଣ୍ଟେ 45 ମିନିଟ୍ ମାତ୍ର। ଆମେ ଗୋଟେ ବଡ଼ ଅଫ୍ ଟାଇମ୍ରେ ସକାଳେ ବ୍ରେକଫାଷ୍ଟ ଖାଇ ଦେଇଥିଲୁ। ଏବେ ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି, ମାତ୍ର 2ଟା ଭିତରେ ନ ଗଲେ ଖାଇବାଟା ବି ସରିଯିବ, ନସିବ ହେବନି। ତ ଯାଇକି ଖାଇଦେଲେ ଭଲ, ଯାହା ବି ହେଇଥିଲା ଆଖି ବନ୍ଦ କରିକି। ନା, ଆଜି ତ ଚିକେନ୍ ହେଇଥିବ ନା, ନୂଆ ରାନ୍ଧୁଣିଆ ଅଣା ହେଇଛି କହିଥିଲି। ତ ଗାଇଜ୍, ଆଜି ଦୁଇଟା ହଷ୍ଟେଲ ମିଶାଇକି ବି ମେସ୍ରେ ଗୋଟେ ପିଲା ଦିଶୁନାହାନ୍ତି। ଦେଖ, ଲେଫ୍ଟ ରାଇଟ୍ରେ ଗୋଟେ ଦୁଇ ଜଣ ଯାହା ଅଛନ୍ତି, ବିଲକୁଲ ପିଲା ନାହାନ୍ତି ଭାଇ, କିଏ ଆସୁନାହାନ୍ତି। ତ ଗାଇଜ୍, ସଣ୍ଡେ ସ୍ପେଶାଲ ଲଞ୍ଚ ଆମ ସାମ୍ନାରେ ରେଡ଼ି ଭାଇ। ଫ୍ଲାସ୍ ଲାଇଟ୍ ପକେଇଲେ ଦେଖ କେମିତି ସାଇନିଂ କରିଛି, ଖାସିୟତ ଅଛି ଆମ ଚିକେନର। ତ ଚିକେନ କେମିତି ଲାଗୁଛି କହିବି। ସେମ୍ ଟେଷ୍ଟ ଖାଅ। ତ ଗାଇଜ୍, ଖାଇବା ପିଇବା କରିକି ପଳେଇ ଆସିଲି। ମସ୍ତ ସେ ଖାଇ ନାହିଁ, ଅଧା ଖାଇପାରିଲି ବହୁତ କଷ୍ଟରେ। ମାନେ ମୋତେ ତ ରବର ରବର ଚିକେନ ପିସ୍ ମାନେ ପଡ଼ିଲା, କତା ପିସ୍ ମାନେ କ'ଣ ଖାଇବ ମଣିଷ? ତ ଚଳିବ, ସେତେ ବି ଟେଷ୍ଟ ନଥିଲା ଆଜିରଟା। ठीक है, चला लेते हैं। ମୁଁ ଯେଉଁ ଛୁଟିକୁ ଜଗିଥିଲି ଆଜି ସେ ଛୁଟି ଭାଇ। ସଣ୍ଡେ ଶବାସନ କରିବି ମୁଇଁ, ଶବାସନ। Let's go.
A few moments later.
ତ ଗାଇଜ୍, ଟାଇମ୍ ହେଇଛି ସନ୍ଧ୍ୟାର 4ଟା ଅଧେ, ଆଉ ମୁଁ ବାହାରି ପଡ଼ିଛି ହେଲମେଟ୍ ଧରିକି। ଟିକେ କୋଲାବରେସନ୍ ରିଲେଟେଡ୍ ୱାର୍କ ଅଛି କରିବା ପାଇଁ। ବଟ୍ ୱେଦର ଦେଖ ଭାଇ, ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। ଆଉ ବର୍ଷା ହେଲେ ବି ମୋତେ ଏଥିରେ ଟେନସନ୍ ନାହିଁ ଭାଇ, ସ୍କୁଟି ଅଛି ଭାଇ। ସ୍କୁଟିର ଡିକି କ'ଣ କାମ ଦେବ ସ୍କୁଟିର?
ଡିକିରେ ରଖା ହେଇଛି ସାମାନ, ସେ ସାମାନ ହେଉଛି ରେନକୋଟ୍। ବେଶୀ ହାଇପ୍ କ୍ରିଏଟ୍ କରିଦେଉଛି। ତ ଫିଲହାଲ ଗାଡ଼ିଟା ଷ୍ଟାର୍ଟ କରିବା। ଆରେ ଭାଇ, କେତେ କଷ୍ଟ! ଥରେ ମୁଁ ହେଲମେଟ୍ ପିନ୍ଧିଦେବି, ତାପରେ ସବୁ ଜିନିଷ ସହଜ ହେଇଯିବ। ତ ଗାଇଜ୍, ହେଲମେଟ୍ ୱେଲମେଟ୍ ସବୁ ରେଡି। अभी शुरू करते हैं अपना ମୋଟୋ ବ୍ଲଗ୍। କେତେ ଦିନ ଗଲେ ଗୋପ୍ରୋ ଗୋଟେ ଆଣିବି, ହେଲମେଟ୍ରେ ଲଗେଇବି, ଏମିତି ରାଇଡ଼ିଂ କରିବି, ଭ୍ରମଣ କରିବି ଓଡ଼ିଶା ଯାକ। ସେଟା ମୋର ସ୍ୱପ୍ନ, ସ୍ୱପ୍ନ ହିଁ ରହିଯିବ। ଫିଲହାଲ ଯିବା, ଗାଡ଼ି ଷ୍ଟାର୍ଟ କରିବା। ତେଲ ଦେଖୁଛ ତ, ଖରାପ ଅଛି ତେଲ ଭାଇ, ତେଲ ନାହିଁ ଗାଡ଼ିରେ, ପକେଇବାର ଅଛି ଏବେ। चलो, हॉस्टल से यूं मैं निकला बाहर आज़ादी के राह पर। ମଜା ଭାଇ, ହଷ୍ଟେଲ ଭିତରେ ଦିନ ଯାକ ଥିଲେ ନା ପୁରା ମୁଣ୍ଡ ଖରାପ ହେଇଯାଉଛି ଭାଇ, ସିରିୟସଲି। ମାନେ କ'ଣ କରିବ ମଣିଷ, ଦିନ ଯାକ କେତେ ପଢ଼ିବ, ଦିନ ଯାକ କେତେ କ'ଣ କାମ କରିବ, ଏଡ଼ିଟିଂ କରିବ, ଏଇଟା କରିବ, ସେଟା କରିବ। ଗୋଟେ ରୁମ୍ ଭିତରେ ମଣିଷ ବନ୍ଦ ହେଇଗଲେ ତାର ମୁଣ୍ଡ ଖରାପ ହେଇଯାଏ, ସେମିତି ହେଇଯାଉଛି ଅବସ୍ଥା। ମାତ୍ର ସନ୍ଧ୍ୟାବେଳେ ଯେତେବେଳେ ମୁଁ ବାହାରୁଛି, ମଜା ଭାଇ। କାଦ ଏ ଗଳିର ଜଷ୍ଟ ଟର୍ନିଂ କଲେ ଗୋଟେ ଇନକ୍ରେଡିବଲ୍ ରାସ୍ତା ଦିଶିବ। ଏବେଠୁ ଦିଶିବାଟା ଷ୍ଟାର୍ଟ ହେଇଗଲାଣି। ଟନ୍ ଟଣା। ଦେଖ ଭାଇ ରାସ୍ତା, रास्ते पे रास्ता, अपना रास्ता जिंदाबाद। ଭାଇ, ଟିକେ ଖସିଲା ଗାଡ଼ି, ଡ୍ରେସ୍ ବର୍ବାଦ। କିଏ କାଚିବ ବସିକି ଡ୍ରେସ୍? ଏତିକି ସ୍ଲୋରେ ତ ପଡ଼ିଲେ ବାଜା ବାଜି ହେବନି, ଅବଭିୟସ୍ କଥା, ମାତ୍ର ଡ୍ରେସ୍ ତ ମଇଳା ହେଇଯିବ ନା। ଏଇ ସାଇଡ଼ର ରାସ୍ତା ଦେଖ, ଟିକେ ଟିକେ ଶୁଖିଛି, ବଢ଼ିଆ ଯାଉଛି। ଏଇ ବାଟେ ବିଲକୁଲ ଯାଇ ହେବନି। That's the difference. ତ ଗାଇଜ୍, ହେଲମେଟ୍ ଭିତରେ ଇୟରଫୋନ୍ ଲାଗିଛି। ଇୟରଫୋନ୍ରେ ପୁରା ସ୍ଲୋରେ ଗୀତ ଲାଗୁଛି, ମାନେ ପୁରା ଧୀରେ ଶୁଭିବ ଯେ ଗୀତ ଟିକେ ଟିକେ ସେମିତି। ମାନେ ସାଉଣ୍ଡ କଲେ ତ ହବନି, ବାହାର ସାଉଣ୍ଡ ଶୁଭ, ଅବଭିୟସଲି ଶୁଭ ନାହିଁ। ତ ସାମ୍ନାରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ତ ବ୍ଲଗ୍ ବନାଟା ଷ୍ଟାର୍ଟ କରିଦେଲି। ଦେଖ ଭାଇ, ସୁନ୍ଦର ରଥ। ମାନେ ଭୁବନେଶ୍ୱରର ରଥଯାତ୍ରା ଆକ୍ଚୁଆଲି ଆଟେଣ୍ଡ କରିବାକୁ ପଡ଼ିବ କେବେ ହେଲେ। ଏପଟେ ଅଛି ଜଗନ୍ନାଥ ମନ୍ଦିର, ଏପଟେ ହେଉଛି କ୍ୟୁଟ୍ ରଥ। ଭାଇ ମଜା। ଗାଇଜ୍, ଆଜି ଭୁବନେଶ୍ୱରରେ ବହୁତ ସୁନ୍ଦର ୱେଦର କରିଛି ଭାଇ। ଦେଖ, ପୁରା ନ୍ୟାଚୁରାଲ ପବନ, ଏତେ ଶାନ୍ତି ଲାଗିଲା ସନ୍ଧ୍ୟାରେ ଏବେ ବାହାରିକି। ମୋତେ ବର୍ଷା ବାହାରିଲେ ବି ଏବେ କିଛି ଟେନସନ୍ ନାହିଁ ଭାଇ। ଡିକିରେ ରେନକୋଟ୍ ୱେନକୋଟ୍ ପୁରା ଭର୍ତ୍ତି ଅଛି। फिलहाल तो हम जा रहे हैं गाड़ी में तेल डालने। ଏତେ ଦିନ ହେଲା ବୁଲୁଛି, ତେଲ ପକେଇ ନଥିଲି। ରାସ୍ତାରେ କେତେବେଳେ ବନ୍ଦ ହେଇଗଲେ ସଫା, ସେଟା ପାଇଁ ଏଠି ପଳେଇ ତ ଆସିଲି ପେଟ୍ରୋଲ ପମ୍ପ, ଆଉ କି ଟେନସନ୍। ଗାଇଜ୍, ଗାଡ଼ିଟା ଷ୍ଟ୍ରିଟ୍ ମୋଡ଼ରେ ଅଛି ବର୍ତ୍ତମାନ। ଏଇଟାକୁ ଆମେ କରିଦେବା ପାୱାର ମୋଡ଼। हो गया ଭାଇ, ସ୍ପୋର୍ଟସ୍ ମୋଡ଼ हो गया। ଏତେ ବଢ଼ିଆ ପିକଅପ୍ ଦେଉଛି ସ୍ପୋର୍ଟସ୍ ମୋଡ଼ରେ ଗାଡ଼ିଟା। ତେଲ ବେଲ ପକେଇଦେଲି, ଏବେ ମସ୍ତ ବୁଲାବୁଲି ହେବ, ମସ୍ତ। ଚଲୋ। ଅଲ୍ ରାଇଟ୍ ଗାଇଜ୍, ରାସ୍ତା ମଝିରେ ଠିଆ ହେଇଛି। ଦିଶୁଛି କି ନାହିଁ, ମୋର କଥା ଶୁଭୁଛି କି ନାହିଁ ମୁଁ ଜାଣିନାହିଁ, ମାତ୍ର ବ୍ଲଗ୍ ବନେଇ ଦେଉଛି। ଯୋଉଠୁ କାମ ଥିଲା ମୋର ସେଟା କମ୍ପ୍ଲିଟ୍ ହେଇଗଲା। କଲା ଭିଡ଼ିଓ ଗୋଟେ soon I will be posting, I guess. ଆଗକୁ ଆଇବ, ଯାହା ଥିଲା ଆଗକୁ ଆଇବ, ସରପ୍ରାଇଜ୍। ତ ଯିବା ଚାલો, फिर से मोटो ब्लॉग करते हुए रूम को रिटर्न होते हैं। ଆରେ ଭାଇ, ବଢ଼ିଆ ଦିଶୁଛି ତ, ଖାଲି ଗାଡ଼ି ଦିଶୁଛି, ଆଗ ସାଇଡ୍ ଖାଲି ରାସ୍ତା ଦିଶୁଛି। ରାସ୍ତା ବଢ଼ିଆ ଡାର୍କ ବ୍ଲାକ୍ ହେଇକି ଦିଶୁଛି। ୱେଦର ଆଜିର ବଢ଼ିଆ କରୁଛି ଭାଇ, ନହେଲେ ଏତିକି ବେଳକୁ ଗୁଳୁଗୁଳି ପାଗକୁ ଝାଳ ବାହାରିକି ପୁରା ଗାଡ଼ି ଗାଡ଼ି ଗାଡ଼ି। ଗାଇଜ୍, ମୁଁ ପଳେଇ ଆସିଲି ସାଙ୍ଗ ପିଲାମାନଙ୍କର ସାଙ୍ଗରେ ବ୍ଲଗ୍ ଖାଇ। ପୁଣି ଥରେ ବନ ମସ୍କା ଖାଇବାକୁ ଆସିଲି ଯେ ବନ ମସ୍କା ସରିଯାଇଛି, ଆଉ କିଛି ଖାଇବିନି ମୁଁ। I am done. ଯାହା ସେମାନେ ଖାଇଲେ। ସୁଦ ଖାଉଛି ପନିର ପରଟା। ଆଜି ରବିବାର ପରା ଦିନରେ ପନିର ଖାଇବାର ରହସ୍ୟ କ'ଣ ରେ? ଚିକେନ କାହିଁକି ନାହିଁ? ସେଭିଂ 20 ରୁପିସ୍, 20 ଟଙ୍କା ବଞ୍ଚିବା ପାଇଁ ପନିର। ମାତ୍ର ପନିର ବହୁତ ଟେଷ୍ଟି। ଅସ୍ମିତ, କ'ଣ ଖାଉଛ? ପିଆଜ। ଅସ୍ମିତ ପିଆଜ ଆଉ କେଚପ ମଗେଇ ଖାଉଛି ଖାଲି ଖାଲିଟା। Guys, we are back to hostel, hostel to back. अब जाके करेंगे हम लोग पढ़ाई। मोस्ट इंटरेस्टिंग चीज जो करना चाहिए सबको। उसके बाद और भी इंटरेस्टिंग चीज करेंगे, वो है डिनर। संडे स्पेशल डिनर है जी संडे ରାତିରେ। ଭାଇ, ମେନ୍ୟୁ ଚେଞ୍ଜ କରିଦେଇଛନ୍ତି, ସମର ମେନ୍ୟୁ। କିଛି ଭଲ ଲାଗୁନି ଖାଇବାଟା। ସେ ମେନ୍ୟୁ ଚେଞ୍ଜ କଲେ ବଢ଼ିଆ ଲାଗେ। ଗାଇଜ୍, ପଢ଼ାପଢ଼ି ପୁରା ଜୋରସୋରରେ ଚାଲିଥିଲା। ଏବେ ଟାଇମ୍ ହେଲାଣି ରାତିର 10ଟା। ଖାଇବାଟା ସରିଯିବ। ଲାଷ୍ଟ ଟାଇମ୍ ଲିମିଟ୍ ହେଉଛି 10ଟା। ଆମେ ଯାଉଛୁ ହିଁ 10ଟା ବେଳେ। ଭାଇ, ଜଲ୍ଦି ଗଲେ ଭ୍ୟାଲ୍ୟୁ କ'ଣ? ଟିକେ ଲେଟ୍ ଗଲେ ନା ରହିବ। ଯିବା ଚାଲ, ଆଜି ଲଞ୍ଚରେ କ'ଣ, ଡିନରରେ କ'ଣ ଅଛି ଦେଖାଉଛି। ଡିଲିସିୟସ୍, ମାର୍ଭଲସ୍, ଫାଣ୍ଟାବଲସ୍ ଖାଇବାଟା ଆଜି ହେଇଛି ଅଣ୍ଡା ତରକାରୀ। ସାଧା ବାଲାଙ୍କ ପାଇଁ କ'ଣ ଗୋଟେ ହେଇଥିବ। ଆଉ ଅଣ୍ଡା ଭଲ ଅଛି?
ହେଇଗଲା, ଭଲ ଲାଗୁଛି କିନ୍ତୁ।
ଶିବୁର ଟେଷ୍ଟ ଖରାପ। କାଲିଠୁ ଭଲ ଅଛି ତ? ଏ ଅଣ୍ଡା, ମୋର ଅଣ୍ଡା ନେଇଯିବୁ କି? ତ ଗାଇଜ୍, ଖାଇ ପିଇକି ମୁଁ ମୋ ରୁମ୍କୁ ରିଟର୍ନ ହେଇଗଲି। ଏବେ ବସିକି କରିବାର ଅଛି ପାଠ ପଢ଼ା, ତାପରେ ଏଡ଼ିଟିଂ, ତାପରେ ଟିକେ ଶୋଇକି ଆଖି ଖୋଲିଲା ବେଳେ ତ ସକାଳେ କ୍ଲାସ୍ର ଟାଇମିଂ ହେଇଯାଇଥିବ। ଆଉ ଛାଡ଼, କ'ଣ କହିବି ଆଉ। ମାତ୍ର ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲା, ତମର ହୃଦୟର ଆନ୍ତରିକ କୋଣର ଭିତରରୁ ଭିତରରୁ ଧନ୍ୟବାଦ। ଆଉ ଗୋଟେ ସାନ କମେଣ୍ଟ କରିଦେବ ଜୟ ଜଗନ୍ନାଥ, ନହେଲେ ଗୋଟେ ସାନ heart. So that's it for today. See you tomorrow. Jay Jagannath and follow for more.
ନୂଆ ପିଲା ଯେତେବେଳେ ଆଇବେ, ସେତେବେଳେ ମସ୍ତ ଖାଇବା ମିଳିବ, ପୁରା ମଜା ଲାଗିବ।
ଆମକୁ ଆଉ ପଇସା ବି ଦବାକୁ ପଡ଼ିବନି, ନୂଆ ପିଲାଙ୍କ ପଇସା ଚଳିବ।
ନୂଆ ପିଲାର ପଇସାରେ